ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିହାରରୁ ସାର୍ପ ସୁଟରକୁ ଉଠାଇଲା ବ୍ରହ୍ମପୁର ପୋଲିସ। ହତ୍ୟା ଘଟଣାର 10 ଦିନ ପରେ ପୀତବାସଙ୍କ ହତ୍ୟା ଅଭିଯୁକ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପଞ୍ଝାକୁ ସାର୍ପ ସୁଟର ଆସିଥିବା ବେଳେ ମାଷ୍ଟର ମାଇଣ୍ଡ ନିକଟତର ହେଲାଣି ବୋଲି କହୁଛି ବ୍ରହ୍ମପୁର ପୋଲିସ। ବିହାର, ଦିଲ୍ଲୀ ଏବଂ କୋଲକାତାରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରୁଛି। ବିହାରରୁ 2 ଜଣ ଆସିଥିଲେ, ୟା ଭିତରେ ଜଣେ ସାର୍ପ ସୁଟର ଥିବାବେଳେ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ହୋଇଥିବା ସୂଚନା ମିଳିଛି। ସେପଟେ ପୀତବାସଙ୍କ ଜଣେ ଘନିଷ୍ଠ ସହଯୋଗୀ ଏବଂ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଜେରା କରାଯାଉଛି। ଖୁବ୍ ଶୀଘ୍ର ପୁରା ଘଟଣା ଉପରୁ ପରଦା ଉଠିବାର ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, ନିହାତି ଭାବରେ ଇଏ ଗୋଟେ ବଡ଼ ସଫଳତା, ସାର୍ପ ସୁଟର ପୋଲିସ ପଞ୍ଝାକୁ ଆସିଛି, ତେଣୁ ଖୁବ୍ ଶୀଘ୍ର ମାଷ୍ଟର ମାଇଣ୍ଡ କିଏ, ହତ୍ୟା ପଛର କାରଣ କ'ଣ, ଇଏ ସବୁ ହୁଏତ ଅଳ୍ପ ଦିନ ଭିତରେ ଖୁଲାସା ହେବ।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଆଇନଜୀବୀ ତଥା ବିଜେପି କର୍ମୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର ଆଜି ହେଉଛି 11 ଦିନ, 10 ଦିନ ପୁରିଛି। ଗତକାଲି ଦଶହରା କାର୍ଯ୍ୟକ୍ରମ ସରିଛି, ଆଜି 11 ଦିନ। କିନ୍ତୁ ଏହାରି ଭିତରେ ପୋଲିସ ସ୍ୱତନ୍ତ୍ର 6ଟି ଟିମ୍ ଗଠନ କରିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏବଂ ତଦନ୍ତ କରୁଛି। ଟିମ୍ ବାହାରକୁ ଯାଇଛି, ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ତା ସହିତ ବିହାର ଏବଂ ଦିଲ୍ଲୀରେ ମଧ୍ୟ ଡେରା ପକେଇଛି ପୋଲିସ। ଏବଂ ଏହାରି ଭିତରେ ସାର୍ପ ସୁଟର ସହିତ ଜଣେ ସହଯୋଗୀକୁ ମଧ୍ୟ ପୋଲିସ ଧରିଛି ଏବଂ ଏହା ପଛରେ ଯିଏ ମାଷ୍ଟର ମାଇଣ୍ଡ ଅଛି ତାର ମଧ୍ୟ ନିକଟତର ହେଇଛି ପୋଲିସ। ଏବଂ ସାର୍ପ ସୁଟର ବର୍ତ୍ତମାନ ପୋଲିସ ପଞ୍ଝାରେ ରହିଛି ଏବଂ ତାଠୁ କିଭଳି ଏବଂ କେଉଁ ପରିସ୍ଥିତିରେ ସେ ଆସିଥିଲା ଏବଂ ପୀତବାସଙ୍କୁ ହତ୍ୟା କଲା ତାରୁ ଅଧିକ ତଥ୍ୟ ଓଗାଳୁଛି ପୋଲିସ। କିନ୍ତୁ ଏହା ପୂର୍ବରୁ ଯୋଉଦିନ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ତା ପୂର୍ବରୁ 6 ଜଣ, 3ଟି ବାଇକରେ 6 ଜଣ ଆସିଥିଲେ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ସେମାନେ ରେକି କରିଥିଲେ ଏବଂ ସକାଳଠୁ ସେମାନେ ଫଲୋ କରିଥିଲେ। ଏ ସୂଚନା ପୋଲିସ ପାଖରେ ପହଞ୍ଚିଛି। ତେବେ ଯିଏ ବାଇକ୍ ଚଳାଉଥିଲା ସିଏ ହେଉଛି ସ୍ଥାନୀୟ ଯୁବକ ଏବଂ ବାଇକ୍ ପଛରେ ଯିଏ ବସିଥିଲା ଏବଂ ହତ୍ୟା କରିଥିଲା ସିଏ ହେଉଛି ବାହାର ରାଜ୍ୟର। ଏ ତଥ୍ୟ ମିଳିବା ପରେ ପୋଲିସ ତଦନ୍ତକୁ ଆହୁରି ଅଧିକ ତ୍ୱରାନ୍ୱିତ କରିଛି ଏବଂ ମାଷ୍ଟର ମାଇଣ୍ଡ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ପୋଲିସ ଜୋରଦାର ପ୍ରୟାସ କରିଛି। ଏବଂ ହତ୍ୟାକାଣ୍ଡର ଆଜି 11 ଦିନ, ନିଶ୍ଚିତ ରୂପେ ଖୁବ ଶୀଘ୍ର ଖୁଲାସା ହବ ଏକଥା ମଧ୍ୟ କହୁଛି। ଯେହେତୁ ତଦନ୍ତରେ ବ୍ୟାହତ ହବ, ତେଣୁ ପୋଲିସ ଏ ନେଇକି କୌଣସି ମୁହଁ ଖୋଲୁନି ବା କୌଣସି ସୂଚନା ଦଉନି। କିନ୍ତୁ ପୁରା ଘଟଣାର ଯେତେବେଳେ ହତ୍ୟାକାରୀଙ୍କୁ ପୋଲିସ ବର୍ତ୍ତମାନ ପୋଲିସ କବ୍ଜାରେ ହତ୍ୟାକାରୀ ରହିଛି ଏବଂ ମାଷ୍ଟର ମାଇଣ୍ଡ କିଏ ଅଛି ପୋଲିସ ଖୋଜୁଛି। ଏ ଘଟଣାର ପୁରାପୁରି ସମସ୍ତ ଧରିବା ପରେ ପୋଲିସ ଏହାର ପର୍ଦ୍ଦାଫାଶ କରିବ ବୋଲି ଆଶା କରାଯାଉଛି ମଧ୍ୟ।
ନିହାତି ଭାବରେ ସୁଜିତ, ତେବେ ଅନେକ ଗୁଡ଼ିଏ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ସ୍ପେଶାଲ ଟିମ୍ ଗଠନ କରାଯାଇଛି। ପଛା ପଛା ପୋଲିସକୁ ନେଇ ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା ନା ପେଶାଗତ ଶତ୍ରୁତା, ଇଏ ସବୁକୁ ନେଇ ଅନେକ ଜିନିଷ ଏବେ ବି ରହୁଛି ଯାହା ଉପରୁ ପରଦା ହଟି ନାହିଁ। ତେବେ ସୁଜିତ, ଯାହା ସୂଚନା, ପୀତବାସଙ୍କର ଜଣେ ଘନିଷ୍ଠ ସହଯୋଗୀ ଏବଂ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଜେରା କରୁଛି। ତେବେ ଇଏ ସବୁଥିରୁ ମଧ୍ୟ ଅନେକ ଗୋଟେ ଦିଗ ଆସୁଛି ଯେ ତାଙ୍କର କାହା ସହିତ କିଛି ବ୍ୟକ୍ତିଗତ ଶତ୍ରୁତା ରହିଥିଲା କି? କିଛି ଦିନ ପୂର୍ବରୁ ଇଏ ତଥ୍ୟ ବି ସାମ୍ନାକୁ ଆସୁଥିଲା ଯେ ନିଜ ଜନ୍ମ ମାଟିର କିଛି ଲୋକଙ୍କ ସହିତ ବି ତାଙ୍କର କୌଣସି ଶତ୍ରୁତା ରହୁଥିଲା କି? କାରଣ ପୋଲିସର ସବୁ କିଛି ତଥ୍ୟ ବା ଜେରା ଗୋଟେ ପ୍ରକାର ତାଙ୍କର ଗାଁ ନିକଟକୁ ଯାଉଥିଲା ବେଶୀ। ତେଣୁ ଇଏ ସବୁକୁ ନେଇ ତାଙ୍କର ଜଣେ ଘନିଷ୍ଠ ସହଯୋଗୀ ଏବଂ ବ୍ୟବସାୟୀଙ୍କୁ ବି ଜେରା।
ନିଶ୍ଚିତ ରୂପେ ମଧୁ କୁହାଯାଇପାରେ। ଦେଖନ୍ତୁ, ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯୋଉ ବ୍ୟବସାୟ କଥା ଏଠି ଲିଙ୍କ ଉଠୁଛି ସିଏ ହେଉଛି କ୍ରସର ସହଯୋଗୀ। ଦୀର୍ଘ ଦିନ ଧରି ପୀତବାସ ଏକ କ୍ରସରରେ କାମରେ ଜଡ଼ିତ ଥିଲେ ଏବଂ ଜଣେ ସହଯୋଗୀ ଥିଲେ। ସେଇ ସହଯୋଗୀକୁ ପୁଲିସ ପଞ୍ଚମ ଥର ପାଇଁ ଜେରା କରୁଛି ଏବଂ ଜଣେ ମଦ ବ୍ୟବସାୟୀ କୁହାଯାଉଛି, ସେଇ ମଦ ବ୍ୟବସାୟୀ ଜଣେ ହିଞ୍ଜିଳିକାଟୁ ଅଞ୍ଚଳର ଜଣେ ମଦ ବ୍ୟବସାୟୀ ବୋଲି କୁହାଯାଉଛି। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ପୁଲିସ ମାରାଥନ ଭାବେ ଜେରା କରୁଛି। ତା ସହିତ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ବିଶେଷ କରିକି ବିଭିନ୍ନ ଅଞ୍ଚଳରୁ ମଧ୍ୟ କେତେଜଣଙ୍କୁ ଆଣି ପଚରା ଉଚରା କରି ଛାଡ଼ିଛି। ବିଶେଷ କରିକି ଦିଗପହଣ୍ଡି ଅଞ୍ଚଳରେ ବର୍ତ୍ତମାନ ପୁଲିସ ଡେରା ପକେଇଛି ଯେ ଦିଗପହଣ୍ଡି ଅଞ୍ଚଳର କେହି ସମ୍ପୃକ୍ତ ହୋଇଥାଇ ପାରନ୍ତି, ଏ ତଥ୍ୟ ପୁଲିସ ହାତରେ ଲାଗିଛି।
ନିହାତି ଭାବରେ ପୋଲିସ ବର୍ତ୍ତମାନ ସନ୍ଦେହକୁ ଆଧାର କରି ଅନେକ ଗୁଡ଼ିଏ ତଥ୍ୟକୁ ବି ଆଧାର କରି ତଦନ୍ତର ଦିଗକୁ ଆଗକୁ ବଢ଼ାଇଛି। ସାର୍ପ ସୁଟରକୁ ଯେତେବେଳେ ଉଠାଇଲାଣି ପୋଲିସ, ତେଣୁ ଖୁବ୍ ଶୀଘ୍ର ହୁଏତ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବ। ହତ୍ୟା ପଛର କାରଣ କ'ଣ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଗୋଟେ ପ୍ରକାର ଆଶା ଉଜ୍ଜୀବିତ ହେଲାଣି। ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।